ଗନ୍ଦିଆ ବିଜେଡି ବ୍ଲକ ଅଧ୍ୟକ୍ଷା ରିନାରାଣୀ ଖଟୁଆ ଆଜି ଭୁବନେଶ୍ୱରଠାରେ ଖାଉଟି ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ସରକାରୀ ବାସଭବନଠାରେ ବିଜେପିରେ ମିଶିଲା ପରେ ଢେଙ୍କାନାଳ ପୂର୍ବତନ ଏମ୍ଏଲ୍ଏ ସୁଧୀର ସାମଲଙ୍କ ବିରୁଦ୍ଧରେ ଦେଇଥିବା ମନ୍ତବ୍ୟର ଜବାବ ଦେଇଛନ୍ତି ନିଜେ ସୁଧୀର ସାମଲ। ନିଜର ରାଜନୈତିକ କ୍ୟାରିୟର ଭିତରେ ସବୁଠାରୁ ଅଧିକ ସମୟ ଗନ୍ଦିଆ ବ୍ଲକକୁ ଦେଇଛନ୍ତି ବୋଲି କହିଛନ୍ତି ସୁଧୀର। ନିଜର ସ୍ୱାର୍ଥ ସାଧନ ଉଦ୍ଦେଶ୍ୟରେ ରୀନା ରାଣୀ ବିଜେପିରେ ଯୋଗ ଦେଇଛନ୍ତି ବୋଲି ସେ ଓଲଟା କହିଛନ୍ତି। ତାହା ସହିତ ଦୀର୍ଘ 15 ଦିନ ହେବ ରୀନା ରାଣୀ ବିଜେପି ଲିଙ୍କରେ ରହିଥିଲେ, ତେଣୁ ତାଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ନିଲମ୍ବିତ କରାଯାଇଛି ବୋଲି ସ୍ପଷ୍ଟ କରିଛନ୍ତି ସୁଧୀର। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବିଜେଡିକୁ ନେଇ ଯେଉଁ ମନ୍ତବ୍ୟ ଦେଇଥିଲେ, ତାହା ଉପରେ ପ୍ରତିକ୍ରିୟା ରଖିଛନ୍ତି ସୁଧୀର। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆହୁରି 100 ବର୍ଷ ବଞ୍ଚନ୍ତୁ ଓ ଦଳର ମଙ୍ଗଳ କରନ୍ତୁ ବୋଲି ସୁଧୀର ସାମଲ କହିଛନ୍ତି।
ସିଏ ତାଙ୍କର ସ୍ୱାର୍ଥ ପାଇଁ କ'ଣ ଦେଇଛନ୍ତି ଷ୍ଟେଟମେଣ୍ଟ, ମୁଁ ତାକୁ ପୂର୍ବରୁ ଯିବି ନାହିଁ। ଗନ୍ଦିଆବାସୀଙ୍କ ପାଇଁ ମୋର ଏଇ ଯେଉଁ 5 ବର୍ଷ ଭିତରେ ଯେତିକି ସମୟ ଦେଇଛି, ଶ୍ରମଦାନଠୁ ମାନସିକଠୁ ଆରମ୍ଭ କରି ଯାହା ଯାହା ମୁଁ ସାହାଯ୍ୟ ସହଯୋଗ କରିଛି, ବୋଧେ ମୋର 2000 ମସିହାରୁ 24 ମସିହା ପର୍ଯ୍ୟନ୍ତ ଯେଉଁ ରାଜନୀତି କ୍ଷେତ୍ରରେ ଏତେ ସମୟ କେଉଁ ଜାଗାରେ ମୁଁ ଦେଇନଥିଲି। ତେଣୁ ତାଙ୍କ ସ୍ୱାର୍ଥ ପାଇଁ କ'ଣ କହିଥିବେ, ସେ କହିଥିବେ। ସିଏ ଦୀର୍ଘ 15 ଦିନ ହେଲାଣି ବିଜେପି ସହିତ ଯୋଗସୂତ୍ରରେ ଥିଲେ ଏବଂ ତାଙ୍କୁ ବିଭିନ୍ନ ସମୟରେ ଆମେ ବୁଝେଇଥିଲୁ, ଆମର ସରପଞ୍ଚ ସମିତି ସଭ୍ୟମାନେ ବହୁତ ବୁଝେଇଥିଲେ। ତାପରେ ବି ସିଏ ତାଙ୍କର ନିଜର ସ୍ୱାର୍ଥ ଏବଂ ତାଙ୍କର ନିଜସ୍ୱ କାମ କରିବା ପାଇଁ ସିଏ ଦଳରୁ ଯାଇ ତାଙ୍କ ଦଳ ମିଶିବା ପାଇଁ ଯେତେବେଳେ ଖବର ଆମେ ପାଇଲୁ, ଦଳ ଜାଣିଲେ, ସୁପ୍ରିମୋ ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ଟ୍ରେନ୍ରେ ଆଳୁ କ'ଣ ପହଞ୍ଚିବ? ଏମାନେ ଯାହା କହୁଛନ୍ତି, ଯେଭଳି ଗୋଟେ ମୁଁ ଷ୍ଟେଟମେଣ୍ଟ ଶୁଣୁଥିଲି ମାନ୍ୟବର ମନ୍ତ୍ରୀଙ୍କର ଯେ ଗନ୍ଦିଆରେ ପଇସାର ବର୍ଷା ହେବ, ସାଇନ୍ସ ପାର୍କ ହେବ। ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ଜାଣିଥିବେ ଯେ ମୁଁ ବିଧାନସଭାରେ ସାଇନ୍ସ ପାର୍କ କପିଳାସରେ ଦୁଇଥର ଉତ୍ଥାପନ କରିଥିଲି ଏବଂ ସେ ବି ବଜେଟରେ ସ୍ଥାନ ପାଇଥିଲା। ଏବଂ ସେ କହିଲେ ଯେ ରୋଡ଼ ଗୁଡ଼ାକ ଖାଲି ଆମେ ତିଆରି କରିଦେବୁ। ଆଉ ସେମାନେ ତ ବଜେଟ୍ କରିନାହାନ୍ତି, ରୋଡ଼ କେତେବେଳେ ସେ ତିଆରି କଲେ? ବିଜୁ ଜନତା ଦଳ ସରକାରରେ ଯେଉଁ ବଜେଟ୍ ସାଙ୍କସନ୍ ହେଇଛି, ସେଇ ବଜେଟ୍ରେ ଆଜି ପର୍ଯ୍ୟନ୍ତ ଉନ୍ନତିମୂଳକ କାମ ଚାଲୁ ରହିଛି। ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଇଏ ଅପୋଜିସନ୍ ଲିଡ଼ର ସେଗୁଡ଼ା ଫିଟ୍ ଅଛନ୍ତି ଏବଂ ଭଗବାନ କରନ୍ତୁ ସେ 100 ବର୍ଷ ପର୍ଯ୍ୟନ୍ତ ବଞ୍ଚନ୍ତୁ ଏବଂ ଓଡ଼ିଶାର ଦାୟିତ୍ୱ ଯେଭଳି ନେଇଥିଲେ 25 ବର୍ଷ ପାଇଁ, ଆହୁରି 10-15 ବର୍ଷ ପାଇଁ ନିଅନ୍ତୁ। ଏତିକି ଆମେ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରିବୁ।
ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।